ଆଉ ନାନୀ ପିଇବେ। ସାନ ନାନୀ ଟିକେ ପିଇବେ କି?
ଆଉ।
ଲସି ନୁହଁ।
ଆମେ ଛୁଆ ଦିନରୁ ଅଛି।
ଆମେ ଏଇଠି ସବୁ ଭୋଜି ଫୋଜି ସବୁ କରୁ, ବ୍ୟାଚ୍ ଫିଷ୍ଟ। ବାପାଙ୍କର ହଉଛି ହାପି ବାର୍ଥଡେ।
ପୁଣି 5ଟା ବନା ହେଲା, କାହିଁକିନା ସମସ୍ତଙ୍କର ଆଉ ଥରେ ପିଇବାକୁ ଇଚ୍ଛା ହେଲା। ବର୍ତ୍ତମାନ ପୁଣି 5ଟା ବନା ହେଇଛି।
To you, happy birthday.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ହଁ, ସମସ୍ତଙ୍କୁ ଆମ ତରଫରୁ ଜାଗ ଶିବରାତ୍ରିର ଢେର ସାରା ଅଭିନନ୍ଦନ।
ଶିବରାତ୍ରି।
ମହାଶିବରାତ୍ରିର।
ନମକ।
ତ ଏଇଠି ଆମେ ଦି ଜଣ ରେଡି, ମମି ବି ସେଇଠି ରେଡି। ଆଉ
ଏଠି ଟଇଁ।
ଏଠି
ଟଇଁ। ଆଉ ଲାଡୁଲୁ ଏଇନା ସାନାନୀ ପାଖରେ ଅଛି, ସେ କାହା ପାଖକୁ ଆସୁନି।
ଟିକେ।
ମୋ ପାଖକୁ, ମମିଙ୍କ ପାଖକୁ, କାହା ପାଖକୁ ଆସୁନି।
ଆଉ ବୁଲିଯିବା।
ଆଉ ଇଏ ତାର ସୁଡୁଲୁ କାନ୍ଦୁଛି ଶୁଣିଲା, ଇଏ ତାର ସୁଡୁଲୁ ଯାଉଛି ନା, ତାର ସେଇଟା ଗୋଟେ ରହିଛି। ହଁ, ଇଏ କଣ କରିବୁ ମଣିଷ, କଣ କରିବା ଆମେ?
ଓ କାନ୍ଦିଲାଣି। ଓ ଲୋ, ତାକୁ ଧଇଲା ବେଳକୁ ଇଏ ପୁରା କାନ୍ଦିକି ତ ମୁହଁ ଟିକେ ଦେଖେଇଦେନି।
ଏଇନା ମିନା ଡାକିନି ଯିବ ନା?
ପଳେଇବ।
ଏଇ ସେ ଖାଲି ମୋରି ପାଖକୁ ଆସୁଛି ଆଜି।
ଆଇଲୁ ଲାଡୁ, ଆଇଲୁ।
ମାମା ପାଖକୁ ଯା, ମାମା ପାଖକୁ।
ନା, ସେଠିକି।
ମାମା ଘରେ।
ମତେ ମାମା ମାମା ଡାକିକି ଆସୁଛି।
ଏଇଟା ମାମା।
ପଳେଇବ, ପଳେଇବ।
ହଁ?
ଧରିଦେବି, ଧରିଦେବି, ଚାଲ ଗାଡ଼ିରେ ଧରିଦେବି।
ଚାଲ ବୁଲିଯିବା, ମନ୍ଦିର ଯିବା।
ଚାଲ।
ଚାଲ, ଆମେ ଏଇନା ମନ୍ଦିର ବାହାରିଛୁ ସମସ୍ତେ।
ନା, ଗାଡ଼ି ହଁ।
ନାନୀ ଆସିବେ ନା?
ସେ ଡାଇରେକ୍ଟ ସେଠୁ ପଳେଇବେ।
ବାପାଙ୍କ ସହିତ ପଳେଇବେ।
ଚାଲନ୍ତୁ ଯିବା।
ଚାଲ ଯିବା।
ଆମେ ଏବେ ବାହାରିଲୁ, ଲାଡୁକୁ ନବୁନି।
ଲାଡୁଲୁ ତ ଏଇନା ସେ ଏଇଠିକି ଆସିବ ଖାଲି। ସେ ସୁଡୁଲ ପାଇଁ।
ଆଉ ନାନୀ ସେଇଠି ଆସିଲେନି, ନାନୀ ସକାଳୁ ଯାଇଥିଲେ।
ନାନୀ ଗୋକର୍ଣ୍ଣେଶ୍ୱର ମନ୍ଦିର ଯାଇକି ଆସିଲେଣି।
ପ୍ରଥମେ ଆମେ ଆମ ଘର ପାଖରେ ଥିବା ବାବା ଆଖଣ୍ଡଳମଣିଙ୍କ ମନ୍ଦିରକୁ ଯାଇଥିଲୁ। ସେଠୁ ଭଲ ଭାବରେ ପୂଜା ସାରି ଆମେ ଯାଇଥିଲୁ ମା ଦୁର୍ଗା ଦେବୀଙ୍କ ମନ୍ଦିରକୁ। ସାଙ୍ଗମାନେ, ଆମେ ସମସ୍ତେ ଆସିକି ଏବେ ପହଞ୍ଚି ଯାଇଛୁ ଆମର ଦୁର୍ଗା ଦେବୀଙ୍କ ମନ୍ଦିରରେ। ଦେଖନ୍ତୁ, ପୁରା ନୂଆ ଏବେ ବି ତିଆରି ହେଇଛି, ବଢିଆ ସୁନ୍ଦର।
ଏଠି ଏଇ ଗଛଟି ମାନେ ଆମେ ଛୁଆ ଦିନରୁ ଅଛି।
ଆମେ ଏଇଠି ସବୁ ଭୋଜି ଫୋଜି ସବୁ କରୁ, ବ୍ୟାଚ୍ ଫିଷ୍ଟ।
ଏଇଠି ଆସିଲେ ଆମକୁ ଭାରି ବଢିଆ ଲାଗେ ନା?
ଏ ମନ୍ଦିର ଆହୁରି ବହୁତ ଡେଭଲପ ହେଇଗଲାଣି, ନହେଲେ ଆଗରୁ ଏତେ ନଥିଲା, ଏସବୁ ତଳ ମନ୍ଦିର ଖାଲି ଥିଲା।
ଆମେ ବର୍ତ୍ତମାନ ଆସିଛୁ ଆମର ଘର ପାଖରେ ଥିବା ଦୁର୍ଗାପୁରର ଦୁର୍ଗା ଦେବୀଙ୍କ ପୀଠକୁ। ଏଠି ମା ଦୁର୍ଗା ଦେବୀ ବହୁତ ପ୍ରସିଦ୍ଧ, ବହୁତ ପୁରାତନ ମନ୍ଦିର ଆଉ ବହୁତ ପ୍ରତ୍ୟକ୍ଷ ଦେବୀ। ଏଠି ଶିବ ନୀଳକଣ୍ଠେଶ୍ୱର ବି ଅଛନ୍ତି। ଆଉ ଗୋକର୍ଣ୍ଣେଶ୍ୱର ଦର୍ଶନ ହେଲା, ସେଠି ଆମ ଘର ପାଖରେ ଆଖଣ୍ଡଳମଣି ମନ୍ଦିର ଦର୍ଶନ ହେଲା, ଧବଳେଶ୍ୱର ମନ୍ଦିର ଦର୍ଶନ ହେଲା, ଆଉ ଏଠି ଦୁର୍ଗା ଦେବୀଙ୍କ ଦର୍ଶନ ସାରିକି ଆମେ ଏବେ ଘରକୁ ଯିବୁ। ଆଜି ବଢ଼ିଆ ଦର୍ଶନ ହେଲା। ଦେଖନ୍ତୁ ମାଆଙ୍କୁ, ମା ପୁରା ସଜ ହେଇଛନ୍ତି, କେତେ ସୁନ୍ଦର ବେଶ।
ମନ୍ଦିର ଆସିକି ମନ୍ଦିର ତ ସମସ୍ତଙ୍କ ସହିତ ଦେଖା ହେଇଗଲା। ଆଉ ଏଇଠି ଝୁନୁ ଆଉ ମୁନା, ଏଇଠି ମାମୁନ।
ଆଜି ବାପାଙ୍କର ହଉଛି ହାପି ବାର୍ଥଡେ। ଆଜି ପୁରା ବଢିଆ ସେ ବାପାଙ୍କ ବାର୍ଥଡେ ପୁରା ମନ୍ଦିରରେ।
ମୁନି ନାନୀ।
ଇଏ ହେଲା ଆମର ମୁନି ନାନୀ।
ଗୋଟେ ଭିଡ଼ିଓ ସମସ୍ତେ। ତ ସାଙ୍ଗମାନେ, ଆମେ ମାନେ ଏଇଠି ବସିଛୁ, ଟିକେ ଆଖୁ ରସ ପିଇକି ଯିବୁ। ନାନୀ ପିଇ ସାରିଲେଣି, ନାନୀ ରଖିବେ ଝିଅକୁ, ଆମର ଆସୁଛି। ଏପଟେ ମୁଁ, ନାନୀ ପିଇ ସାରିଲେଣି। ତ ସାଙ୍ଗମାନେ, ଏଇଠି ମୁଁ ସବୁ ଯାହା ଫଳ ଭୋଗ ହେଇକି ଆସିଥିଲା, ମମି ବାପା ଆଉ ଆମ ନାନୀଙ୍କ ପାଇଁ ତିନିଟା ମାନେ ବନେଇଛି।
ସେକ୍।
ହଁ।
ଫ୍ରୁଟ୍ ସେକ୍।
ଦହି ପକେଇକି ବନେଇଛି। ଏଟା ଗୋଟେ ଟାଇପର ପଣା। ଏଇ ଡାଳିମ୍ବ ମଞ୍ଜି ପକେଇଛି, ସେଟା ଆହୁରି ସୁନ୍ଦର ଦେଖାଯାଉଛି। ତା ଭିତରେ ଚେରି ମାନେ ସବୁ ପଡିଛି, ଚେରି ପଶିଛି।
ବର୍ନଭିଟା ପଡ଼ିଛି।
ବର୍ନଭିଟା ପଡିଛି, ନଡ଼ିଆ।
ସେ ମାନେ ଲସିକି ପାଇବ ଆଉ ସେକ୍କୁ ପାଇବ।
ହଁ, ଚାରିଆଡୁ।
ସବୁ ପଡ଼ିଛି, ପିଇଦେଲେ ପୁରା ବଢ଼ିଆ ଲାଗିବ।
ଆମେ ମାନେ ତ ସାନ ହେରିକା ଆଉ ଗୋଟେ ପଟେ ପଇଡ଼ ଆଣିଛନ୍ତି ବାପା, ପିଇବୁ। ଏଇଟା ବାପା, ମମି ଆଉ ନାନୀଙ୍କ ପାଇଁ। କେମିତି ଦେଖାଯାଉଛି ଦେଖେଇ ଦିଅନ୍ତୁ ଟିକେ ମମି।
ପୁରା କଲରଫୁଲ।
ବାପାଙ୍କୁ ଦବା, ବାପା ଟେଷ୍ଟ କରିକି କହିବେ କେମିତି କଣ ହେଇଛି।
ଏବେ ପିଇକି କୁହ କେମିତି ହେଇଛି ତମର ଫ୍ରୁଟ୍ ସେକ୍।
ଲାଡୁଲ ପିଇବୁ କି?
ପିଇ ଦିଅ, ପିଅ ଟିକେ, ତଳଟା ପିଇକି ଦେଖ।
ଲାଡୁଲ ମୋବାଇଲ ଏଇଟା ଖୋଲି ଯାଇଛି ତା ମମି।
ଉପରେ ଯୋଉ ନଡିଆ ଗୁଡା ପଡିଛି, ଖା।
ଏଟା କଣ ବନଭିଟା ପଡିଛି ନା?
ବନଭିଟା, ନଡିଆ କୋରା ଆଉ ଚେରି।
ହୁଁ, ଟେଷ୍ଟ ଠିକ ଅଛି ପୁରା।
ବଢିଆ ହେଇଛି।
ଆଉ ଏଠି ସବୁ ଖେଳ ଚାଲିଛି। ଲାଡୁଲ ମ୍ୟାଡାମ ଏଇନା ମନ୍ଦିର ଯାଇକି ଉଠିଲେ। ତୁ କଣ ସାଧନ କରୁଛୁ?
ଉଠିକି ବୋଲିଦେଲି ଟିକେ ଛି ଛି ଛି।
ଯୋଗ। ଇଏ ଜୟ ବାବା, ଜୟ ବାବା, ଟିକେ ନମସ୍କାର କରିଦେଲ। ନମସ୍କାର।
ସୁଡୁଲ ଟିକେ ନମ।
ସୁଡୁଲ ନମ କରିଦିଅ।
ଲାଇଟ୍ ଟିକେ ନମ କରିଦିଅ।
ସୁଡୁଲ ବାବାଙ୍କ ଦେହ ଟିକେ ଆକ୍ଚୁଆଲି ଭଲ ନାହିଁ।
ଆଉ ଟିକେ ଜର।
ତେଣୁ ସେ ଟିକେ ମାନ୍ଦେଇ ଯାଇଛନ୍ତି।
ୟା ପରେ ମମି ଆଉ ନାନୀ ପିଇବେ। ସାନ ନାନୀ ଟିକେ ପିଇବେ କି?
ଆଉ।
ଲସି ନୁହଁ, ପିଇବେ ତ କଦଳୀ ଭଜି ଭୋଗ। ସାଙ୍ଗମାନେ, ଯୋଉ ବନା ହେଲା ଏଇ ଜିନିଷଟା, ଯୋଉ ସେଥିରେ ଏତେ ଚାହିଦା ବଢିଗଲା ଯେ ପୁଣି 1, 2, 3, 4, 5ଟା ବନେଇକି ନେଇକି
ପୁଣି 5ଟା ବନା ହେଲା, କାହିଁକିନା ସମସ୍ତଙ୍କର ଆଉ ଥରେ ପିଇବାକୁ ଇଚ୍ଛା ହେଲା। ବର୍ତ୍ତମାନ ପୁଣି 5ଟା ବନା ହେଇଛି, ସମସ୍ତେ ପିଇବେ। ଆଉ ଟେଷ୍ଟ ସତରେ ପୁରା ଏକଦମ ମାନେ ମାନିବାକୁ ପଡିବ।
କିଏ କରିଛି ଏଟା?
ଧନ୍ୟବାଦ।
ମୁଁ ତ ନଥିଲି। କିଏ?
ଲୁଇ ତିଆରି କରିଛି।
ମୁଁ କରିଛି।
ତାର ଜିନିଷ ଗୁଡା ଭଲ।
ନା ନା, ଭଲ କରିଛି, ବହୁତ ଟେଷ୍ଟ।
ହୁଁ, ଜାଣନ୍ତୁ ମମି, ମମିଙ୍କର ଚେରି ନାହିଁ।
ରାୟବାହାଦୁର ବାବୁ।
ରାୟବାହାଦୁର ବାବୁ ନିଅ, ମୁଁ ନନା ଜୟ ଗୋଟେ।
ମୋର ଆଜି ସମସ୍ତଙ୍କର ଜାଗର ପାଇଁ ଉପାସ, କିନ୍ତୁ ପଣ୍ଡା
ମୁଁ ଟିକେ କହିଦିଏ, ମୁଁ ଏଇ ଭିଡିଓଟି ସାନନାନୀ କହିବାର କାରଣ ମୁଁ ନିଜ ମୁହଁରେ ଟିକେ ନିଜ ପ୍ରଶଂସା କରିବିନି।
ସିଏ ଖାଆନ୍ତି ମାନେ ଅରୁଆ ବିନା ପିଆଜ ରସୁଣରେ ଖାଆନ୍ତି, କିନ୍ତୁ ଖାଆନ୍ତି ଉପାସ ସେ କେବେ କରିନାହାନ୍ତି ଆଜି ଯାଏଁ। ଆଉ ସେଥିପାଇଁ ମମି, ଲୁଇ, ଆଉ ଲୁଇ ଖାସ କରିକି ବେଶୀ ଯାହା ହେବି ହେଲେ ମାନେ ମନ ଧ୍ୟାନ ଦେଇକି ଉପାସରେ ବି
ଦହି ଆଉ ଭାତ।
ଏତେ ପ୍ରକାର ଆଇଟମ କରିଛନ୍ତି। ଡାଲମା, ଦହି, ପୋଟଳ ଭଜା, ଆଳୁ ବାଇଗଣ ଭଜା, ଆମ୍ବ। ବାବା, ଆମ୍ବ ବି ଅଛି। ଆଳୁ ଭର୍ତ୍ତା।
ଡାଲମା ମମି, ପୁଅ ଖାଏ ବାଇଗଣ ଭଜା ମୁଁ, ଆଳୁ ଭଜାଟା ମମି, ଆଉ ସବୁ ମିଶି ମିଶାଇକି।
ମିଶି ମିଶାଇକି।
ଆଉ ଏଇ ଚକଟାଟା ମୁଁ କରିଛି, ଚକଟାଟା।
ଚକଟାଟା ଲୁଇ କରିଛି। କାଲି କାଲି ହେଲା ଗୁରୁବାର, ମୋର ଡିମାଣ୍ଡ ହେଲା ମତେ ଏତିକି କରିକି ଦବ।
କଷ୍ଟ କାମ ଚକଟା। ସକାଳୁ ପଖାଳଟା ଖିଆ ହବ ନା।
ପଖାଳ ଖିଆ ହବ ଯୋଉ, ହଁ।
ବାସି ଉପାସରେ ପଖାଳ ଖାଇକି
ପଣ୍ଡା କୁହ, କେମିତି ଲାଗୁଛି ଖାଇବାଟା?
ବଢିଆ ଟେଷ୍ଟି।
ଖାଇନାହାନ୍ତି। ଏଥିରେ ଘିଅ ଦେଇଛନ୍ତି ନା ମମି?
ହଁ।
ଘିଅ ଖାଇବନି?
କାହିଁକି?
ଦହି ଘିଅ।
ଦହି ଘିଅ ଖାଇବ, ଟିକେ ସ୍ୱାସ୍ଥ୍ୟ ସଚେତନ।
ସାଙ୍ଗମାନେ, ଆପଣମାନେ ତ ବହୁତ ଦିନ ହେଲାଣି ବୁବୁନି ବି ଦେଖିନଥିଲେ, ହେଇ ଦେଖିଦିଅନ୍ତୁ।
ଆଜି ଗୋଟେ ବଢିଆ ଯୋଗ ନା?
ମତେ ଟିକେ ଆଣେ।
ବୁବୁନି ପୁରା ସରପ୍ରାଇଜ।
ଆଜି କଣ କହିଲୁ?
ହେଇ ସାନନାନୀ, ସାନନାନୀ ଲାଡୁ।
ଲାଡୁ ବି ସାଙ୍ଗେ ସାଙ୍ଗରେ ଟିକେ
ଆଳୁ ଚକଟା ଖାଇଦେ।
ଟିକେ ଆଳୁ ଚକଟା ଦଉନୁ।
ଲଙ୍କା ପଡିଛି।
ଆଳୁ ଓହୋ।
ଭାଇ ପୁଅଙ୍କ ଭୋଜନ ହଉଛି, ଆଉ ସମସ୍ତଙ୍କର ଉପାସ।
ଆଉ ଏଇଠି ମୁଁ ଶାଗୁ ଯାଉଛି ଚକଟିବି। ବୁବୁନି ଖାଇବାର ଶାଗୁ।
ଲାଡୁ ନେ, ଖା। ଏ ନେ ନେ, ଖା।
ଏଇ ଦେଖିଦେଲା, ଜାଣିଦେଲା, ଜାଣିଦେଲା ରେ।
ଖା ଖା।
ତାପରେ ମୁଁ ଯାଉଛି ଶାଗୁ ଚକଟି।
ଉପାସ ନା ସମସ୍ତଙ୍କର।
କେମିତି ଲାଗୁଛି? ପାକେ ବୁଢୀ।
ମାମୁଁ ଭଣଜା, ଭଣଜାକୁ ମାମୁଁ ଶୁଏଇ ଦଉଛନ୍ତି ଗୀତ ବଜେଇକି। ଆଉ ଏଇଠି ଲାଡୁଲୁ ସାନାନୀ, ଆଉ ଏଇଠି ବାପା ପଇଡ଼ କାଟି ଦଉଛନ୍ତି। ସମସ୍ତେ ଏଇନା ଗୋଟେ ଗୋଟେ ପଇଡ଼ ପିଇବେ। କିଏ ଆଗ ପଇଡ଼ ପିଇବେ?
ଆଗ ବୁବୁନି, ବୁବୁନି କିଛି ବି ଖାଇନି। ଆମେ ହେଲେ ଟିକେ ଟିକେ କଣ ଖାଇଛେ। ହଁ, ଆଉ ଗୋଟେ ପି।
ହଁ, ଅଛି ବାପା। ଆଉ ଗୋଟେ ସାନାନୀ ନିଅନ୍ତୁ ନା ନାନୀ।
ପିଲାନି, ନିଅ।
ଆମେ ସମସ୍ତେ ଗୋଟେ ଗୋଟେ ପଇଡ଼ ପିଉଛେ ନା। ଲାଡୁ ହେଲେ ପିଇବା ପାଇଁ ହଉଛି, ଦେଖିଲା ବେଳକୁ ଏଇଟାକୁ ଦେଲା ବେଳକୁ ଷ୍ଟ୍ରଟା କାମୁଡୁଛି।
ସେମିତିଆ ଲାଗୁଛି।
ଟେଷ୍ଟ ନାହିଁ। ଆମ ଗଛ ପାଣି ଗୁଡା ମିଠା।
ଏଇଟା ଟେଷ୍ଟ ନାହିଁ, ଖଟା ଖଟା ଲାଗୁଛି।
ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିଲେ ଆଜି ବାପାଙ୍କର ଜନ୍ମଦିନ, ଆଉ ଏଇଟା ହଉଛି ଜନ୍ମଦିନର କେକ୍। ଆଜି ଯେହେତୁ ଶିବରାତ୍ରି, ତ ଆଜି ଷ୍ଟିମ୍ ରେ ବନାହବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାପା ଲେଖା ହେଇଛି। ଚାଲନ୍ତୁ। କେମିତି ଲାଗୁଛି କହିବେ ଏଇ ଜିନିଷଟା। ଆଉ ଏଇଠି ସମସ୍ତେ ଆମର ରେଡି, ଖାଲି ମମି ଆସିବା ବାକି ଅଛି। ହେଇ ମମି ଯଦି ଏଣ୍ଟ୍ରି କଲେ।
ଗୋଡ଼ ନବେଇ।
ମମିଙ୍କ ବିନା
ଏଇଠି ମୋ ପାଖକୁ ନା ଏଇଠି।
ଆସ, ଚାଲ।
ଆଇଙ୍କ ଉପରେ ବସ, ଆଇଙ୍କ କୋଳରେ।
ଚାଲ ବସ।
I ସେଇଠି ବସିବେ।
I.
ମୋ କୋଟରେ ବସିବ, ମୋ କୋଟରେ ବସିବ।
I ଆମ
ମୋ କୋଟରେ ରହି।
ଏ ଛୁରୀ।
ଆମ I ବା।
ଆସେ ସେଇଠି ସୁନା ପୁଅଟା ସେ।
I ଘରକୁ ଆସିବା।
ଆଉ ସେ I ଘର ପା।
ହଁ।
I ଘର ଚିକୁ ନା ପଛରେ ବସିବ।
ସାନ ଆସିବେ ନା, ସାନ ସାନ ନହେଲେ ମୁଁ ଯିବି।
ସାନ ଯଦି ଏକାଥରେ ଓକେ ହେଇଗଲା।
ଆଉ ଗୋଟେ ଅଛି।
ବାଘ ବାଘ ଅଛି।
ଏ ସେ ବୁବୁନି, ଫଟୋ ଫଟୋ ଏଇନା ଦେଖିକି ଲାଡୁଲୁ।
ଗଲା।
ଗଲା।
ଏଇ ପୁଅ।
ଏ ହେଲା। Happy birthday to you. Happy birthday to you. Happy birthday to you. Happy birthday to you.
Happy birthday
to Oja.
Happy birthday to you. ସମସ୍ତେ ଡ୍ୟାନ୍ସ କରିଦିଅ ଏଥର। Dance.
Birthday to you.
Happy birthday to you. Happy birthday to
Happy birthday to you.
Ladu, happy birthday କହ।
May God bless
ଏ ଖାଇଦେଲା।
May God bless you.
ଟିକେ ଟିକେ ଟିକେ।
ସେଇ ଖାଇବନି ଏକା, ଆଉ ସମସ୍ତେ।
କାହିଁ ସେ ଖାଏନି କି?
ତା ମନ ଏ କେକ୍ ପୁରା ବାବା। କେକ୍।
ବାବା, ମମି ମମି ଖୋଇଦେ।
କେକ୍ ତ ଖାଉଥିଲା, ଏବେ ଆଜି କେକ୍ ଖା। ଫଟୋ ଇଏ କରୁଛୁ ନା?
ଚାରିଥର ଆମେ ଖାଇବା। ମମି କି ଟିକେ, ବାପାଙ୍କ ଜନ୍ମଦିନ ଯାହା, ମମିଙ୍କ ଜନ୍ମଦିନ ସେଇଆ।
ସବୁ ଅଧା ଅଧା।
ସବୁ ଖାଲି କେକ୍ ନେ ତ ଦିଆ ହଉଛି ବା। ମମି ବାବା ପଳେଇ ଆସିବ। ହଁ।
ସେ ଭାବିଲେ ମୋ ପାଖକୁ ଆସିଲେ ମୁଁ ତାକୁ ଖୋଇବି, ସେଠି କାଳେ ନଦେବି। ସିଏ ବି ଆମର କେକ୍ରେ, କେକ୍ ତ ନୁହଁ, ଷ୍ଟିମ୍।
ଷ୍ଟିମ୍। ଯେହେତୁ ଆଜି ଛେନାପୋଡ଼ ଖିଆ ହବନି।
ମେନ୍ ଲୋକ।
ଆଉ ଯେହେତୁ ଛେନାପୋଡ଼ ଆସିଲାନି କି କେକ୍ ଅଣା ଯିବନି, ସେଥିପାଇଁ ଷ୍ଟିମ୍ ଅଣା ହେଇଥିଲା।
ଶୁଭୁନି, ବସ୍ ନା ତ ପାଠ ପାଠ।
ଆଚ୍ଛା, ଫଟୋଟା ଆଉ ବୁବୁନି ରହିଲେ ମଝିରେ ପୋଜ ଦେଲେ।
ଆମେ ତ
ଦେଖନ୍ତୁ, ଦି ଦି ମମି ଦେଉଛନ୍ତି ଏପଟୁ, ବାପା ଦଉଛନ୍ତି ସେପଟୁ। ଏଇଠି ଆମର ପୁରୀ ଛଣା ଛଣା ହଉଛି। ଆଉ ଏପଟେ ରୁହନ୍ତୁ ଟିକେ, ପୁରୀ ସହିତ ରାତିରେ ଖିଆ ହବ ପଣସ କଠା ଆଳୁର ତରକାରୀ, ବିନା ପିଆଜ ରସୁଣ ପାଇଁ ଖାଲି ଅଦା ଜିରା ପଡିକି ହେଇଛି ଆଉ।
ପ୍ରକୃତରେ ପୁରୀ ସହିତ ଡାଲମା ହେଇଥାନ୍ତା, କିନ୍ତୁ ପିଲାମାନେ ଇଚ୍ଛା କଲେ ଖାଇବା ପାଇଁ ପଣସ କଠା ତରକାରୀ।
ପଣସ କଠା ପଡିକି ଡାଲମାଟା ହେଇଥାନ୍ତା।
ଡାଲମା ପରିବା କାଟି ସାରିଥିଲି, ପୁଣି ସେଟା ସବୁ ବଛା ହେଇକି ପୁଣି ପଣସ କଠା ତରକାରୀ ହେଲା।
ଆଉ ମୁଁ କେତେ ପୁରା ଗୋଲ ଗୋଲ ଟୁଙ୍କା ଟୁଙ୍କା ଫୁଲଉଛି ପୁରୀ।
ଆରେ କଣ ତମେ ଫୁଲେଇ ପାରିବ ନାଇଁ କି?
ଆମର ତ ହେଇଗଲାଣି। ଆମର ଆଜି ଖାଇବାରେ ଦେଖନ୍ତୁ କେତେ ସାରା ଆଇଟମ। ଖାଲି ସାନ୍ଦାନୀଙ୍କ ପାଇଁ କେବଳ ହେଇଛି ଏଇଟା ନା କଣ? ମାନେ ନହେଲେ ଡାଲମା ହେଇଥାନ୍ତା।
ପଣସ କଠାଟା ନହେଲେ ଡାଲମା ହେଇଥାନ୍ତା।
ଡାଲମା ବି ହେଇଛି।
ଡାଲମା ଅଳ୍ପ
ଡାଲମା ଥିଲା ଯୋଉ ଦିନରେ।
ଡାଲମା। ଦିନରେ ଭଲରେ କରିଥିଲି, ସେଇ ଡାଲମାଟା ରଖିଦେଇଥିଲି।
ଇଏ ଖାଇଥିଲେ ନା ସେଇଟା।
ଆଉ
ପୁରୀ, ଡାଲମା ଆଉ ପଣସ କଠା ଆଳୁ ତରକାରୀ, ବାଇଗଣ ଭଜା ଆଜି ସକାଳେ ହେଇଥିଲା।
ଏଇ ପାଗଟା ମୁଁ କରିଛି।
ଆଉ ଏ ପାଗ ଏଇଟା ହିଁ ସବୁଠୁ ବେଷ୍ଟ।
ପାଗଟା ସାମାନ୍ୟ।
ମସ୍ତ ଲାଗୁଛି ପାଗଟା, ମାନେ ସକାଳେ ପୁରା ଉପାସରେ ଯୋଉ ଥିଲୁ।
ତା ସହିତ ଲଙ୍କା ଟିକେ ଦଳିଦେଲା ବେଳକୁ।
ମାନେ ଦରକାର ଥିଲା ନା।
ମିନା, ଭଲ ଲାଗୁଛି?
ହଁ, ପୁରା ମସ୍ତ।
ତାହେଲେ ଓଷା ପୂଜା ହେଲା ଆଁ?
ହଁ, ଏ ଲିଙ୍ଗରାଜ ବାବା ଲିଙ୍ଗରାଜଙ୍କ ମନ୍ଦିରରେ ଦେଖିକି ଯୋଉ କଣ ମହାଦୀପ ଉଠିବା।
ଜାଗର ଓଷା। ଏଠି ରାୟ ବାହାଦୁର ବାବୁ ଆଉ ସାର୍ ସବୁ ଖାଇ ବସିଛନ୍ତି ଆଉ।
ବାପା।
ଇଏ ତ ପଳେଇଲେଣି ଆଉ।
ମୁଗ ଗୋଟେ ଖାଉଛନ୍ତି ଆଉ।
ସିଲୁ ବାବୁ ପଳେଇଲେଣି। ଆଉ ଗୋଟେ ହେଇଛି ମୁଗ ଚକଟା।
ଯାହା କରିଥାନ୍ତା ତ ସହଜେ ଜାଗର, ତେଣୁ ହେଲା ଆଉ।
ହଁ, ପ୍ରକାର ତ ହେଇଗଲା ଆଉ ପାଞ୍ଚ ପ୍ରକାର।
ତୁମ ଫରମାଇଶରେ, ଲକି ଫରମାଇଶରେ ହେଲା ପଣସ କଠା ତରକାରୀ, ମୀନା ଫରମାଇଶରେ ହେଲା ସାଲାଡକୁ ବାଇଗଣ ଭଜା।
ବାଇଗଣ ଭଜାଟା ନା।
ଆଉ
ବାଇଗଣ ଭଜା ଲୁଇ ଫାର୍ମାସିରେ ସାଲାଡ।
ଆଉ ବିବେକ ବାବୁ ଦେଇଛନ୍ତି ଆଉ।
ହଁ, ବିବେକ ବାବୁ ଦେଇଛନ୍ତି ପୁରା କଷି କଷି କାକୁଡି।
କାକୁଡ଼ି ନୁହଁ,
ସେ କାକୁଡି ଏବେ ତ କଟା ହେଇଯାଇଛି, କାଲି ଦେଖିବେ ଆପଣ ସେ କଷି କାକୁଡିର ସାଇଜଟା ଠିକ ଗୋଟିଏ ଆଙ୍ଗୁଳିର ଲମ୍ବ, କିନ୍ତୁ ଏତେ ଟେଷ୍ଟି, ଏତେ ମିଠା।
ଅଳ୍ପ ଟିକେ କାକୁଡି କଟା ହେଇଥିଲା, ଲକି କହିଲା ବୋଲି ଆଉ ଦିଟା କଟା ହେଲା।
ହଁ, ପୁରା କଂସାଏ ସାଲାଡ ହେଇଛି ଆଜି।
ସହିତ ଭଜା।
ଆଉ ବିବେକ ଦେଇଛି ମୁଗ ସିଝା ଟା ହୁଏ ପ୍ରାୟ ଓଷାରେ ସମସ୍ତେ ଖାଆନ୍ତି। ଏଇଟା ହଉଛି ମୁଗ ସିଝାର ଚକଟା।
କନ୍ଦମୂଳ ମୁଗ।
କନ୍ଦମୂଳ, ମୁଗ, ଛେନା, ନଡ଼ିଆ, କଦଳୀ ପଡ଼ିକି ଚକଟା ହେଇଛି। ଆଉ ସେଟା ବି ଦେହ ପାଇଁ ବହୁତ ଭଲ। ଲୋକେ ଭଲ ଲାଗୁଛି ନା ମୁଗ ଚକଟା?
ତମକୁ ସବୁଠୁ କୋଉଟା ବେଶୀ ଭଲ ଲାଗୁଛି କୁହ?
ସବୁ ଆଇଟମ୍ ଭିତରୁ କୋଉଟା ଭଲ ଲାଗୁଛି?
ଟେଷ୍ଟ ହିସାବରେ ଏଇଟା, ଆଉ ଚଟପଟା ହିସାବରେ ଏଇଟା।
ମୋଟାମୋଟି ସବୁ ଭଲ ଅଛି।
ସବୁ ତମେ ଭୋକ ହୁଏ ସବୁ।
ବାଇଗଣ ଭଜା।
ବାଇଗଣ ଭଜା ବଢିଆ ହେଇଛି।
ମୁଁ ଦିନରେ ସିଲୁ ବାବୁଙ୍କ ପାଇଁ ଚାରି ଖଣ୍ଡ ବାଇଗଣ ଭାଜିଥିଲି। ସେତିକି ବେଳୁ ମୀନା ମୋ ସାଙ୍ଗରେ କଣ୍ଡିସନ କରିଥିଲା କି ମୋତେ ରାତିରେ ସେମିତି ବାଇଗଣ ଭାଜିକି ଦେବ। ଯେଉଁ ଫାଳ ଷ୍ଟାଇଲରେ ଭାଜିଥିଲି, ସେଇ ଫାଳ ଷ୍ଟାଇଲରେ ବି ଏବେ ତାଙ୍କୁ ଭାଜିକି ଦେଇଛି।
ତାପରେ ଆଉ ଗୋଟେ ଅଛି ଷ୍ଟିମ୍ କଟା ହେଇଥିଲା ଆଜି ସନ୍ଧ୍ୟାବେଳେ।
ବାପାଙ୍କ ଜନ୍ମଦିନ। ଆଉ ଗୋଟେ କଥା ହେଲା, ଏଇ ଓଷା ବାର, ଓଷା ବ୍ରତରେ ହିଁ ଖାଇବାକୁ ବେଶୀ ଇଚ୍ଛା ହୁଏ ନା ଆମମାନଙ୍କର।
ଦିନ ମାନେ କିଛି ଖାଇବା ନଥାଏ, ଖାଇବା ଜିନିଷ ପୁରା ଅମୃତ ଅମୃତ ଭଳିଆ ଲାଗେ।
ସେଇଦିନ ସବୁ ଲାଗେ ସେଇଦିନ ଲାଗେ ଯେ ଆମେ ମାନେ ଉପାସରେ ଥାଉ, ଅଲଗା ଯୋଉ ସବୁ ଆଇଟମ ହେଇଛି ସବୁ ବଢିଆ ହେଇଥିବ, ତାର ବାସ୍ନା, ତାର କଲର।
ସେଇଟା ହେଲା କଥା। ଯଦି ରୋଷେଇ କିଛି ହଉନି ଘରେ, ଠିକ ଅଛି, କିଛି ଜଣା ପଡିବନି।
କୋଉମାନଙ୍କର ଏମିତି ହୁଏ, କମେଣ୍ଟରେ ଜଣେଇବେ। ଆମେ କହିଦେଲୁ, ଆମେ ଲୁଚେଇଥାନ୍ତୁ କିନ୍ତୁ କହିଦେଲୁ।
ଓଷା ଦିନ ଅନ୍ୟମାନଙ୍କର ଖାଇବାଟା ଭାରି ବାସ୍ନା ହୁଏ।
ଭାରି ବାସ୍ନା ହୁଏ, ଭାରି
ମୁଁ ତ ଆଜି ଦୁର୍ଗା ଦେବୀ ମନ୍ଦିର ପାଖକୁ ଯାଇଥିଲି, ବୋଧେ ଭିତରେ ନୀତି ପାଇଁ ହଉଥିଲା କି କ'ଣ ଅରୁଆ ଡାଲମା, ଭାରି ବାସ୍ନା ଆସୁଥିଲା। ଆମେ ଯେତେବେଳେ ଫଟୋ ଉଠଉଥିଲେ ସହଜେ ମନ୍ଦିର।
ହୁଏ। ସମସ୍ତଙ୍କର ଇଚ୍ଛା, ସମସ୍ତେ କୁହନ୍ତି ଯେ
ତା ମାନେ କ'ଣ ଆମେ ଉପାସ କରୁନେ? ଆମେ ପୁଣି ଦିନ ମାନେ ଆଜି ଅଛନ୍ତି ପଣା ଟିକେ ପିଇକି ଆଉ
କିନ୍ତୁ ଭୋକ ତ ଟାଇମ ହେଲେ ହବ ନା, ଅଟୋମେଟିକ ହବ ସେଇଟା।
ହଉ।
ଆମେ କଣ୍ଟ୍ରୋଲ କରିଦଉଛେ ପାଣି ଫାଣି ପିଇକି ଆଉ।
ପ୍ରଭୁ ଭୋଳାଶଙ୍କର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ତାପରେ ମମି ଆଉ ଜୁଲିଲାନି ଖାଇବେ।
ହଁ। ଆମେ ଯେହେତୁ ମାତୃସ୍ଥାନୀୟ, ଛୁଆ ଦି ଜଣଙ୍କୁ ଆମେ ସମ୍ଭାଳିଛୁ, ତାପରେ ଆମେ ଦି ଜଣ ବସିକି ଏନ୍ଜୟ କରିକି ଖାଇବୁ।
ଦିଟା ଛୁଆ ବି ଅଛନ୍ତି। ତମର ହଁ, ଆମେ ହେଲେ ତରତର ଖାଉଛୁ।
ହଁ।
ପୁରା ଘଣ୍ଟେ ଖାଇବ।
ଏଠି ମମି ଆଉ ନାନୀ ଖାଇବାକୁ ବସିଲେ। ଆମକୁ ଦେଇଥିଲେ ଆର ପ୍ଲେଟ, ମମି ହେରିକା ଗଲା ଷ୍ଟିଲ୍ ଆଉ।
ଆଉ ସବୁ ଘୋଡ଼ା ଘୋଡ଼ି ହେଇଥିଲା, ଖାଲି ଖାଦ୍ୟ ଜିନିଷ ଆଉ ନେଇ ଆସିଲୁ ଆଉ।
ନା ମୁଇଁ ସୁଦୁଲ।
ଆଉ ବସିକି
କୋଉଟା ଭଲ ଲାଗୁଛି ନାନୀ? କୋଉଟା ଭଲ ଲାଗୁଛି?
କୋଉଟା ଭଲ ଲାଗୁଛି?
ହଗି ନଥିବ କେବେ ବି।
ଏଇନା ତ ମାନେ ଉପାସିଆ ପାଟିକି ସବୁ ଭଲ ଲାଗୁଛି।
ନା, ଉପାସ ବାଟେ ମୁଁ ଆଜି କେତେ ବଡ ରୁଟି ଖାଇଛି, ପୁରୀ ଖାଇଛି ମମି।
ଖାଇବାର ନଥିବ ତ କିଛି ଇଚ୍ଛା ନାହିଁ, କିନ୍ତୁ ଖାଇବେ ମାନେ
ମମି, ମୁଁ ଆଜି କେତେଟା ପୁରୀ ଖାଇଛି କହିଛି?
ନା, କାଟିନ।
27।
27।
ଆଉ କେତେ? 51?
ମାଲିକ ଉଠିବାରେ ବିଳମ୍ବ ହେଲା।
କେତେଟା ଖାଇଛି କହୁନା ସତ?
8ଟା।
8ଟା?
ସତ କହିଦେବି।
ହୁଁ, ସତରେ ତ।
8ଟା।
8ଟା ପୁରୀ ଖାଇଛି।
ତୁ ମୁଗ ଫୁଗ ଖାଇନଥିବୁ?
ନା, ମୁଗ।
କାରଣ ସେ କିଛି ଖାଇନଥିଲା।
ଗଜା ଦେଖିଛ ନା?
ଆମେ ମୁଗ ଚକଟା ବି ଖାଉଛୁ ତା ସାଙ୍ଗରେ।
ଥର୍ମୋମିଟର।
ଆଉ ଜୁଳି ନାନୀ ତିଆରି କରିଛନ୍ତି ମୁଗ ଚକଟାଟା, ବିବେକ ବାବୁ ଆଣିଥିଲେ, ବଢିଆ ଟେଷ୍ଟି କରିଛନ୍ତି।
ଏଇଠି ଆମେ ସମସ୍ତେ ରେଡି। ନାନୀ ସେଇଠି ଶୋଇଲେଣି, ଏଇଠି ସୁଡୁଲ ଲାଡୁଲ ଖାଲି କେଁ କେଁ ହଉଛି, ରୋଡ ବାଟରେ ଚିଲଉଛି।
ବାବା, ତାକୁ ଜମା ନିଦ ନାହିଁ।
ସୁଡୁଲ ଏଇଠି।
ଏଇଠି ଟଇଁ, ଏଇଠି ଟଇଁ।
ଏ ଦେଖାଉଛି ନା କିଛି?
କିଛି ଦେଖାଯାଉନି।
ଏଇଠି ଟଇଁ ଶୋଇଛି, ବସିଛି। ଆଉ ଆମେ ତ ଶୋଇବୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।